ପଦା ସଦ୍ୟମତ୍ୟं ସୁତମାଦଧି ମଧୁରାଜଦ କାଞ୍ଚନଂ।
କେନ୍ଦୁଝର ଜିଲ୍ଲା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଆନନ୍ଦପୁର କାର୍ଯ୍ୟାଳୟ ପରିସରରେ 69ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଅଭୟ ଦଳେଇଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମକୁ ସହକାରୀ ବନଖଣ୍ଡ ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାରତୀୟ ବନସେବା ପ୍ରଶାସନିକ ସେବାରେ ଥିବା ଆଜିତ ଖାଁ, ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ଆରକ୍ଷୀ ପ୍ରଶାନ୍ତ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସହଭାଗିତାରେ ବନ୍ୟଜନ୍ତୁମାନଙ୍କର ସୁରକ୍ଷା ସମ୍ଭବ ବୋଲି ଅତିଥିମାନେ କହିଥିଲେ। ଏଥିସହିତ ଏକ ବନ୍ୟପ୍ରାଣୀମାନଙ୍କ ଉଦ୍ଦେଶ୍ୟରେ ସଚେତନତା ରଥକୁ ପତାକା ହଲାଇ ଉଦ୍ଘାଟନ କରିଥିଲେ। ଉକ୍ତ 69ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ 200ରୁ ଉର୍ଦ୍ଧ୍ୱ ବନ ସୁରକ୍ଷା ସମିତିର ମହିଳା ଏବଂ ପୁରୁଷ ସଭ୍ୟମାନେ ଉପସ୍ଥିତ ରହିଥିଲେ। ଆନନ୍ଦପୁରରୁ ରତିକା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।